ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣମାନେ ସବୁ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆପଣମାନଙ୍କର ଅବକାରୀ କନେଷ୍ଟବଳ ମାନେ ଓଡ଼ିଶା ପୋଲିସ ତରଫରୁ ଗୋଟେ ନିଯୁକ୍ତି ବିଷୟରେ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିବି। କିନ୍ତୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ସମୟରେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଦେରି କରି। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଥମ୍ବନେଲ୍ରେ ମୁଁ ଦେଖେଇଲି କି ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, Department of Excise, Government of Odisha, ମାନେ ଅବକାରୀ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆପଣମାନଙ୍କର ନିଯୁକ୍ତିଟି ରହିଛି, ସେଇଟା ଆପଣମାନଙ୍କର ବର୍ତ୍ତମାନ ସମୟରେ ନୋଟିଫିକେସନ୍ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ନେମ୍ କଥା କହିବାକୁ ଗଲେ କନଷ୍ଟେବୁଲ, ମାନେ ଆପଣମାନଙ୍କର ଅବକାରୀ କନେଷ୍ଟବଳ ପୋଷ୍ଟରେ କି ଭ୍ୟାକେନ୍ସି ରହିବ। ଏଥିରେ ଦେଖନ୍ତୁ, ପୋଷ୍ଟ ଟାଇପ୍ କଥା କହିବାକୁ ଗଲେ ଆପଣମାନଙ୍କର ଡିଭିଜନ କ୍ରେଡେଡ୍ ପୋଷ୍ଟରେ କି ଭ୍ୟାକେନ୍ସି ରହୁଛି, ଯାହାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟର both male and female candidates apply କରିପାରିବେ। ଆଉ ଦେଖନ୍ତୁ, ଜବ୍ ଲୋକେସନ୍ ଦେଖନ୍ତୁ, ଡିଭିଜନ ୱାଇଜ୍ ଆପଣଙ୍କୁ ପୋଷ୍ଟିଂ ଦେଖିବା ପାଇଁ ମିଳିବ। କେଉଁ ଡିଭିଜନର କେତେ କ'ଣ ପୋଷ୍ଟ ଆସିଛି, ସେଟା ବି ଜଣେଇବି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ସାଲାରୀ ଦେଖନ୍ତୁ, ଏଥିରେ ଆପଣମାନେ ଦରମା କେତେ କ'ଣ ପାଇବେ। ଆପଣମାନଙ୍କର 21,700ରୁ 29,100 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣମାନେ ସାଲାରୀ ପାଇପାରିବେ। ଏଥିରେ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ କଥା କହିବାକୁ ଗଲେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର 2023 ମସିହାରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ପାଇଁ ଆସିଥିଲା 33ଟି ପୋଷ୍ଟ, ଆଉ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳରେ ଆସିଥିଲା 575ଟା ପୋଷ୍ଟ ଆପଣମାନଙ୍କର ରିଲିଜ୍ କରାଯାଇଥିଲା। ଫ୍ରେଣ୍ଡସ୍, ଏଇ ବର୍ଷ କେତେ କ'ଣ ଆସିବ ସେଟା ବି ଜଣାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିରେ କି ଆପଣମାନଙ୍କର ସେଣ୍ଟ୍ରାଲ ଡିଭିଜନ ପାଇଁ 237ଟି ପୋଷ୍ଟ, ନର୍ଥର୍ନ ଡିଭିଜନ ପାଇଁ 129ଟି ପୋଷ୍ଟ, ଆଉ ସାଉଥ୍ ଡିଭିଜନ ପାଇଁ 209ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 575ଟା ପୋଷ୍ଟ ଆପଣମାନଙ୍କର ଦେଖିବା ପାଇଁ ପାଇବେ 2024 ମସିହାରେ କି ଯାହାକି ଆପଣମାନେ ଦେଖିବା ପାଇଁ ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ମାଗିଛି। 1/1/2024 ସୁଦ୍ଧା ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି ଜେନେରାଲ କ୍ୟାଟେଗୋରୀ ପାଇଁ 21ରୁ 32 ଭିତରେ ରହିଥିବା ଦରକାର। ଆଉ SEBC, SC, ST, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 37, କାରଣ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। 5 ବର୍ଷର ବୟସ ସୀମା ଆପଣଙ୍କ ପାଇଁ କୋହଳ କରାଯାଉଛି, ଯଦି ଆପଣମାନେ SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ କିମ୍ବା SEBC candidate ହେଇଥିବେ। ଆଉ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ଯଦି ଆପଣମାନେ +2 ଟିକେ କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ, କମର୍ସରେ ହେଉ, ଯେକୌଣସି ଷ୍ଟ୍ରିମ୍ରେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଆର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ମାନେ କି ଆପଣମାନେ ITI କରିଛନ୍ତି କିମ୍ବା ଡିପ୍ଲୋମା ବି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, କାରଣ ଏଥିରେ ଲେଖା ହେଇଛି ଇକ୍ୱିଭାଲେଣ୍ଟ କୋର୍ସ। ଇକ୍ୱିଭାଲେଣ୍ଟ କୋର୍ସ ମାନେ +2 ଲେଭେଲର ଯେଉଁ କୋର୍ସ ମାନେ ଯଦି ଥାଏ, ସେଟାକୁ ଇକ୍ୱିଭାଲେଣ୍ଟ କୋର୍ସ ଆପଣଙ୍କର କୁହାଯାଏ ଫ୍ରେଣ୍ଡସ୍। ଏଥିରେ ଆପଣଙ୍କୁ ସିଲେକ୍ସନ୍ କେମିତି କ'ଣ କରାଯିବ ଦେଖନ୍ତୁ। ଫାଷ୍ଟ ତ ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ କରାଯିବ। ତ ଏଇ ଚାରୋଟି ଷ୍ଟେପ୍ ଦ୍ୱାରା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଫ୍ରେଣ୍ଡସ୍। ଏଥିରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଜଣାଉଛି ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର ହେବ, ସେଥିରେ ଆପଣମାନେ କିଛି ନଲେଜ ରହିଥିବା ଦରକାର। ଦେଖନ୍ତୁ ଯେ ଏକ୍ଜାମ୍ ହେବ ଆପଣମାନଙ୍କର OMR ହେବ, OMR CBT test ହେବ, ଆଉ ସବୁ କ୍ୱେଶ୍ଚିନ୍ ଯାକ MCQ ରହିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ ଚଏସ୍। ଆଉ ଦେଖନ୍ତୁ, ଲେଭେଲ୍ ଅଫ୍ ଏକ୍ଜାମ୍ +2 ଲେଭେଲ୍ର ସବୁ କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର। ମିଡ଼ିୟମ୍ ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କର ଆସିବ ଆଉ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର ମଧ୍ୟ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଚାରୋଟି ଭୁଲ କରୁଛନ୍ତି, ତାହେଲେ ଗୋଟେ ଠିକ୍ ମାର୍କଟି ଆପଣଙ୍କର ମାଇନସ୍ ହେଇଯିବ ଫ୍ରେଣ୍ଡସ୍। ଯେ ଆପଣଙ୍କ CBT exam ହେବ, ସେଟା କେଉଁ କେଉଁଥିରେ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ହେବ, ଇଂଲିଶର କ୍ୱେଶ୍ଚନ୍ ରହିବ, ଆର୍ଥମେଟିକ୍ର କ୍ୱେଶ୍ଚନ୍ ରହିବ, ଜେନେରାଲ ନଲେଜ, ଆପଣଙ୍କର ସିଚୁଏସନାଲ୍ ଆପଣଙ୍କର ଆୱାରନେସ୍, ତାପରେ ଦେଖନ୍ତୁ ଆପଣଙ୍କର ଲଜିକ୍ ରିଜନିଂ, ଆଉ ଦେଖନ୍ତୁ କମ୍ପ୍ୟୁଟର ନଲେଜ। ତ ଇଏ ସବୁରେ ଆପଣମାନଙ୍କର ଯେଉଁ ରହୁଛି ସିଲାବସ୍ ରହୁଛି, ଏଇଗୁଡ଼ା ସବୁ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କୁ କେମିତି କ'ଣ ମାନେ ରହୁଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ କି ମାନେ କି ଅନରିଜର୍ଭ ଆଉ ମେନ୍ କ୍ୟାଣ୍ଡିଡେଟ୍ SEBC, ମାନେ ଯେଉଁମାନେ କି ଜେନେରାଲ ଆଉ SEBC candidate ମାନେ, ସେମାନଙ୍କୁ ହାଇଟ୍ ଦେଖନ୍ତୁ 168 ସେଣ୍ଟିମିଟର ମାଗିଛି, ୱେଟ୍ 55 କେଜି। ଆଉ ଦେଖନ୍ତୁ, ଛାତି ନର୍ମାଲରେ 79 ଆଉ ଫୁଲେଇ ସାରିଲା ପରେ 84 ରହିବା ଦରକାର। ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ କି ରିଜର୍ଭ ମାନେ କି ଜେନେରାଲ ଆଉ SEBC candidate ହେଇଥିବେ, ତାଙ୍କ ପାଇଁ ହାଇଟ୍ ରହୁଛି 158, ଆପଣଙ୍କର ୱେଟ୍ ରହୁଛି ମାନେ କି ଆପଣଙ୍କର ଓଜନ 47। ଏଥିରେ ଆପଣଙ୍କୁ ଚେଷ୍ଟ ମାଗିନାହିଁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ମାନେ କି ଯେଉଁମାନେ କି SC category ବିଲଙ୍ଗ କରୁଛନ୍ତି କିମ୍ବା STରୁ ବିଲଙ୍ଗ କରୁଛନ୍ତି, ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163 ଆପଣଙ୍କର ମାନେ କି ହାଇଟ୍ ହେଇଥିଲେ ଚଳିବ, 50 କେଜି ଓଜନ ହେଇଥିଲେ ଚଳିବ। ଆଉ ଦେଖନ୍ତୁ, 76% ଆପଣମାନଙ୍କର ଛାତି ନର୍ମାଲରେ ରହିବା ଦରକାର ଆଉ 81 ରହିବା ଦରକାର ମାନେ କି ଆପଣମାନଙ୍କର ଫୁଲେଇଲା ପରେ। ଆଉ ଯେଉଁମାନେ SC, ST ଥିବେ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 135, 153 ଦରକାର ହାଇଟ୍, ଆଉ 45 କେଜି ଓଜନ ଥିଲେ ସେମାନେ ଏଥିରେ କି ଆପଣମାନଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟକୁ ପାରାଇ ପାରିବେ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଣ୍ଡସ୍ ଆପଣମାନଙ୍କର ରହିଛି ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ, ଯେଉଁଥିରେ କି ଦେଖନ୍ତୁ ଆପଣମାନଙ୍କର ଯେତିକ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ରନିଂ କରିବା ପାଇଁ ପଡ଼ିବ 1600 ମିଟର, ଯେଉଁଥିରେ କି 7 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଆଉ ଦେଖନ୍ତୁ, ଲଙ୍ଗ ଜମ୍ପରେ ଆପଣମାନେ 3.66 ମିଟର, ମାନେ 12 ଫୁଟ ଆପ୍ରୋକ୍ସଲି ଆପଣ ତିନିଟି ଆଟେମ୍ପ୍ଟରେ ମାରିବା ଦରକାର। ଯଦି ନ ମାରୁଛନ୍ତି, ତାହେଲେ ଆପଣ ସିଲେକ୍ଟ ହେବେ ନାହିଁ, ଆପଣମାନେ କଟିଯିବେ। ଦେନ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଲ୍ କ୍ୟାଟେଗୋରୀ ପାଇଁ ମଧ୍ୟ ସେମିତି ରହିଛି। ଆପଣମାନଙ୍କର 1600 କିଲୋମିଟର ରେସ୍ ହେବ, ହେଲେ ଆପଣଙ୍କୁ 9 ମିନିଟ୍ ସମୟ ଦିଆଯିବ ଏଥିରେ ଆପଣ ସମସ୍ତ କ୍ୟାଟେଗୋରୀ ପାଇଁ। ଆଉ ଜମ୍ପ ଆପଣମାନେ 2.75, ମାନେ 9 ଫୁଟ ତ ପାଖାପାଖି ମାରିଦେବା ଦରକାର। ଯଦି ନ ମାରି ପାରୁନାହାନ୍ତି, ତାହେଲେ ଆପଣ ରିଜେକ୍ଟ ହେଇଯିବେ। ତିନୋଟି ଆଟେମ୍ପ୍ଟ ଆପଣମାନଙ୍କୁ ବି ଦିଆଯିବ। ଫ୍ରେଣ୍ଡସ୍, ଏଇ ପୋଷ୍ଟଟି ଦେଖନ୍ତୁ, ଆପଣମାନେ ଆପ୍ଲାଏ ଅନଲାଇନ୍ ମାଧ୍ୟମରେ କରିବେ। କେଉଁ ୱେବସାଇଟ୍ରେ କରିବେ? OSSSC ତରଫରୁ ଏଇଟା ଆପଣ କଣ୍ଡକ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର କୌଣସି ପ୍ରକାରର ମାନେ କି ଆନାଉନ୍ସ କରାଯାଇନି କେବେ କ'ଣ ଆପ୍ଲାଏ ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡେଟ୍ କେବେ ହେବ। ଆଉ ଦେଖନ୍ତୁ, ଏଥିରେ ଆପଣ application fees, total application fees କୌଣସି କ୍ୟାଟେଗୋରୀ ପାଇଁ ନା, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଇଏ ପୋଷ୍ଟଟି ଯେଉଁ ରହୁଛି, ବହୁତ ଶୀଘ୍ର ଆପଣମାନଙ୍କର ଆର ବର୍ଷ ଯେ ଆସିଥିଲା, ଏଇ ଅଗଷ୍ଟ ମାସରେ ରିଲିଜ୍ କରିଦେଲା ନୋଟିଫିକେସନ୍। ଆଉ ଏଇ ବର୍ଷ ବି ଏଇ ମାସରେ ହିଁ ରିଲିଜ୍ କରାଯିବ, ଯାହାକି ଗୋଟେ ମାନେ କି ସର୍ଟ ନୋଟିସ୍ ଗୋଟେ ମାନେ ଭାଇରାଲ ହେଉଛି। ସେ ସର୍ଟ ନୋଟିସ୍ଟାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେବା ପାଇଁ ଆପଣ ଚେଷ୍ଟା କରିବି। ଯଦି ପାଇଲି ମୁଁ ସେ ନୋଟିଫିକେସନ୍, ତାହେଲେ ଦେଇଦେବି। ଯଦି ନ ପାଇପାରିଲି, ଆପଣମାନଙ୍କୁ ଯଦି ପରେ କେତେବେଳେ ପାଇଲି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଡ଼େଟ୍ କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କର ପାଇଁ ଦେଖିବି, ବହୁତ ଯେତେ ଶୀଘ୍ର ହେବ ସେ ଆପଣଙ୍କ PDF ଟେଲିଗ୍ରାମରେ ଅପଡ଼େଟ୍ ଦେଇଦେବି। ତ ଇଏ ଥିଲା ଫ୍ରେଣ୍ଡସ୍ ଅପଡ଼େଟ୍। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ନୋଟିଫିକେସନକୁ ଅଲ୍ ଉପରେ ସେଟ୍।